ହ୍ୟାଲୋ ଗାଇସ୍, ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ରାଜ ଟେକ୍କୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଏମିତି ଏକ ଟ୍ୟୁଟୋରିଆଲ୍ ଯେଉଁଟାକି ଆପଣଙ୍କର photo edit and logo create କରିବାରେ ବହୁତ ଇମ୍ପୋର୍ଟାଣ୍ଟ। ସୋ ଆଜି ଆମେ ଶିଖିବା କି ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କେମିତି କରିବା। ସୋ ଏଇଠି କହି ରଖିବି କି ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆମ ନେକ୍ସଟ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ସୋ ଫ୍ରେଣ୍ଡ, ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ତ ବହୁତ ହି ସାରା ସଫ୍ଟୱେର୍ ଅଛି, ଯେଉଁଟାକି PicsArt and background cutter ଆଉ ଆଡୋବି ଫଟୋସପ୍। ତ ବହୁତ ସାରା ସଫ୍ଟୱେର୍ ଆଣ୍ଡ ଆପ୍ସରେ ବି ଫଟୋ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରୁଥିଲେ। ସୋ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ଆମକୁ ବହୁତ ସାରା କଷ୍ଟ କରିବାକୁ ପଡ଼ୁଥିଲା। ତ ବହୁତ ସାରା ଆପ୍ସର ଜରୁରତ ପଡ଼ୁଥିଲା, ଯେଉଁଟାକି ଆଡୋବି ଫଟୋସପ୍ ଆଣ୍ଡ ପିକ୍ସଆର୍ଟରେ ଆମେ ବହୁତ ସାରା ସଫ୍ଟୱେର୍, XYZ ବହୁତ ସାରା ସଫ୍ଟୱେର୍ ଅଛି, ଯେଉଁଥିରେ କି ଆମକୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ପଡ଼ୁଥିଲା। ସେଇଟା ପୁଣି ବହୁତ ହି କେୟାରଫୁଲି ଆମକୁ କଟିଂ କରିବାକୁ ପଡ଼ୁଥିଲା। ତାପରେ ମ୍ୟାକ୍ସିମମ୍ ଟାଇମ୍ ଆମକୁ 15ରୁ 20 ମିନିଟ୍ ଟାଇମ୍ ଏବଭ୍ ଲାଗୁଥିଲା। ସୋ ଫ୍ରେଣ୍ଡସ୍, ମୁଁ ଆଜି ଏମିତି ଗୋଟେ ଟ୍ୟୁଟୋରିଆଲ୍ ନେଇକି ଆସିଛି, ଯେଉଁଟାକି ଆପଣ 5 ସେକେଣ୍ଡରେ 5ଟା ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ, ସେଇଟା ପୁଣି ବିନା କଟିଂରେ, ବାସ୍ 2 କ୍ଲିକ୍ରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ କଟିଯିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ସୋ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ କ'ଣ କ'ଣ ପୁରା ଭେରି ଇମ୍ପୋର୍ଟାଣ୍ଟ ସବୁ ଷ୍ଟେପ୍କୁ ଫଲୋ କରିବାକୁ ପଡ଼ିବ, ମୁଁ କ'ଣ କ'ଣ କରୁଛି ବାସ୍। ସୋ ଆଜି ମୁଁ କହିବି ଆପଣମାନଙ୍କୁ 5 ମିନିଟ୍ରେ 5ଟା ଫଟୋର ବ୍ୟାକଗ୍ରାଉଣ୍ଡ କେମିତି କାଟିବେ, ସେଇଟା ପୁଣି କୌଣସି ଆପ୍ସରେ ନୁହଁ କି ଆପଣଙ୍କୁ କୌଣସି ଟାଇମ୍ ଲାଗିବନି। ସୋ ଆପଣଙ୍କୁ କିଛି ବି କଷ୍ଟ କରିବାକୁ ପଡ଼ିବନି, ବାସ୍ 2ଟା କ୍ଲିକ୍ରେ ଫଟୋର ବ୍ୟାକଗ୍ରାଉଣ୍ଡ କଟିଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video, best background remove tips.
ତ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ କି ଫାଷ୍ଟ ଆମକୁ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ସୋ ଆପଣଙ୍କ ପାଖରେ ଯେକୌଣସି ବ୍ରାଉଜର ବି ଥାଉ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଯେକୌଣସି ବ୍ରାଉଜର ଆପଣଙ୍କର ଅଛି, ତାକୁ ଓପନ୍ ହିଁ କରିବେ। ତ ମୋ ପାଖରେ UC browser, ତ UC ବ୍ରାଉଜରକୁ ମୁଁ ଓପନ୍ କରିବି। UC ବ୍ରାଉଜରକୁ ଓପନ୍ କରିସାରିଲା ପରେ ତ ଗୁଗୁଲକୁ ଯିବାକୁ ପଡ଼ିବ। ଗୁଗୁଲକୁ ଯାଇ ସାରିଲା ପରେ ଆପଣଙ୍କୁ ଏଠି ଟାଇପ୍ କରିବାକୁ ପଡ଼ିବ କି BG। ତାକୁ ଟାଇପ୍ କରିସାରିଲା ପରେ ଆପଣଙ୍କୁ ଫାଷ୍ଟ ପେଜ୍ରେ ଗୋଟେ ୱେବସାଇଟ୍ ପଳେଇ ଆସିବ କି ରିମୁଭ୍ BG। Show remove BG ଉପରେ କ୍ଲିକ୍ କରିବେ। ତ ରିମୁଭ୍ BG ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ସବୁ ୱେବସାଇଟ୍ ଏକ ଖୋଲିଯିବ। ଖୋଲି ସାରିଲା ପରେ ଆପଣଙ୍କୁ କିଛି କରିବା ନାହିଁ, ସିମ୍ପଲି ଅପଲୋଡ଼ ଇମେଜ୍। ତ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଶୋ କରିଦେବ କି select way to upload. So ଆପଣଙ୍କୁ ସିମ୍ପଲି ଗ୍ୟାଲେରୀ ଯିବାକୁ ପଡ଼ିବ। ତ ସିଲେକ୍ଟ ଫଟୋ, ଆଉ ଏଇଠି ଆପଣଙ୍କର ସବୁ କିଛି ଫଟୋ ଏଇ ଭିତରେ ପଳେଇ ଆସିବ। ତ ଆମକୁ ସିମ୍ପଲି କ'ଣ କରିବାର ଅଛି କି ଏଇ ଭିତରୁ ଗୋଟେ ନା ଗୋଟେ ଫଟୋ ସିଲେକ୍ଟ କରିବାର ଅଛି। ସୋ ମୁଁ ସିଲେକ୍ଟ କରିଦେଉଛି। ସୋ ତାପରେ ପ୍ରିପେୟାରିଂ ଅପଲୋଡ଼ିଂ ହେବ, ଅପଲୋଡ଼ କରିଦେବେ। ସେଇଠି ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ସିମ୍ପଲି 2 ସେକେଣ୍ଡ କି 24 ସେକେଣ୍ଡ ଭିତରେ ଆପଣଙ୍କୁ ପଳେଇ ଆସିବ। ଦେଖନ୍ତୁ, ଏଠି ଆମର PNG remove background, ଇଏ ଅରିଜିନାଲ୍ ଆଉ ଇଏ PNG ହେଇଗଲା। ତ ଆପଣ କେତେ ସିମ୍ପଲ୍। ସୋ ଆପଣଙ୍କୁ ୟାକୁ କେମିତି ସେଭ୍ କରିବେ? ତ ଆପଣଙ୍କୁ ଫାଷ୍ଟ ଆଉ ଗୋଟେ କଥା ଏଇଠି କହି ରଖିବି, ଟିକେ ମନ ଦେଇକି ଶୁଣିବେ। ତ ଫାଷ୍ଟ ଆମକୁ ଏଠି ଡାଉନଲୋଡ଼ ଅପସନ୍ ଦେଇଦେବା, ଡାଉନଲୋଡ଼ ଅପସନ୍ ଆଉ ଡାଉନଲୋଡ଼ ଆପଣ କରିପାରିବେ। ସୋ ଦେଖନ୍ତୁ, ଆପଣଙ୍କର ଏଠି PNG total ଭାବରେ କମ୍ପ୍ଲିଟ୍ ହେଇଗଲା। ସୋ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଏଇଠି କହି ରଖିବି କି ଯଦି ଆପଣ ଏଠି ଆହୁରି ଗୋଟେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ସୋ ପ୍ରୋବ୍ଲେମ୍ର କ୍ରିଏଟ୍ଟା ମୁଁ କହିଦେଉଛି, ପ୍ରୋବ୍ଲେମ୍ କ'ଣ ଫେସ୍ ଆପଣଙ୍କର ହେବ ଆସିବ କି ନାହିଁ ମୁଁ ଜାଣିନି, ବଟ୍ ମୋ ପାଖରେ ଯେଉଁ ପ୍ରୋବ୍ଲେମ୍ ଦେଖାଯାଇଛି, ତ ସେଇ ପ୍ରୋବ୍ଲେମ୍କୁ ମୁଁ ଆଖି ଆଗରେ ରଖିକି କହୁଛି କି ସିମ୍ପଲି ଆପଣଙ୍କୁ ଯେତେବେଳେ ଆପଣ ଫଟୋ ଅପଲୋଡ଼ କରିବେ, ଫଟୋ ଅପଲୋଡ଼ କରିସାରିଲା ପରେ ଯେତେବେଳେ ଆପଣଙ୍କର ଡାଉନଲୋଡ଼ କରିବେ, ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କର ଯାଇକି କେଉଁ ଫାଇଲ୍ରେ ସେ ରହିବ ସେଟା ଆପଣ କେବେ ମୁଁ କାରଣ ମୁଁ ଯେତେବେଳେ ଡାଉନଲୋଡ଼ କରେ ତ ମୋର ସେ ଫଟୋ ଯାଇ କେଉଁଠି ସେଭ୍ ହେଇକି ରହିଲା ମୁଁ ଟୋଟାଲ୍ ଖୋଜିକି ପାଇନି। ସୋ ଆପଣଙ୍କର ବି ସେଇ ପ୍ରୋବ୍ଲେମ୍ ଯଦି ଫେସ୍ କରୁଛନ୍ତି, ତ ସେଥିପାଇଁ ବି ମୁଁ ସଲ୍ୟୁସନ୍ ରଖିଛି। ସୋ ଯଦି ଆପଣ ଡାଉନଲୋଡ଼ କଲା ପରେ ସେ ଫଟୋ ଆପଣଙ୍କର ଯାଇ କେଉଁଠି ସେଭ୍ ହେଇକି ରହିଲା ଯଦି ଆପଣ ଖୋଜିକି ପାଉନାହାନ୍ତି, ତ ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ ନ କରିକି ଆପଣ ସିମ୍ପଲି ଯେଉଁ PNG photo ଆପଣ PNG କରିସାରିଲା ପରେ ଆପଣଙ୍କୁ PNG ଯେଉଁ ଦେଖାଇଦେବ, ତ PNG ଉପରେ ଆପଣ ଟଚ୍ କରିବେ। ତ ଟଚ୍ କରିସାରିଲା ପରେ ଆପଣଙ୍କୁ ସେଭ୍ ଇମେଜ୍ ଅପସନ୍ ଆସିଯିବ। ସୋ ସେଭ୍ ଇମେଜ୍କୁ ସେଭ୍ ଇମେଜ୍ କରିଦେବେ। ତାପରେ ଅବଭିୟସଲି ଆପଣଙ୍କର ଫଟୋ ସେଭ୍ ହେଇଯିବ। ସୋ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଗ୍ୟାଲେରୀରେ ଏ ଫଟୋ ସେଭ୍ ହେଇଛି କି ନାହିଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର PNG save ହେଇଯାଇଛି। ସୋ ଫ୍ରେଣ୍ଡସ୍, ଏମିତି ହିଁ ଆପଣ PNG create କରିପାରିବେ। ତ ଆପଣ ନିହାତି ଦେଖିପାରୁଥିବେ କି ଆପଣଙ୍କୁ ଯଦି ଏତିକି ମାନେ ବ୍ୟାକଗ୍ରାଉଣ୍ଡ ହଟାଇବା ପାଇଁ ପଡ଼ୁଥିଲା ସଫ୍ଟୱେର୍ ଉପରେ, ତ ଆପଣଙ୍କୁ କେତେ କାଟିବାକୁ ପଡ଼ୁଥିଲା। ତ ସେ ଏଇଠି ଆପଣ ନିହାତି ଜାଣିପାରୁଥିବେ କି କେତେ କମ୍ ଟାଇମ୍ରେ ଆଉ କେତେ ସେକେଣ୍ଡରେ ଆପଣ PNG create କରିପାରିବେ। So thank you.
Show guys, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଥାଏ, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।